ରାଜ୍ୟସଭା ନିର୍ବାଚନ ହେବାକୁ ଥିବା ବେଳେ ଗୁଜରାଟରେ କଂଗ୍ରେସ ଦଳ ଘୋର ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଗୁରୁବାର ଏହାର ତିନି ଜଣ ବିଧାୟକ ବଳବନ୍ତ ସିଂ ରାଜପୁତ, ତେଜଶ୍ରୀ ପଟେଲ ଓ ପ୍ରହ୍ଲାଦ ପଟେଲ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିବା ବେଳେ ଶୁକ୍ରବାର ଆଉ ତିନି ଜଣ ବିଧାୟକ ଦଳରୁ ଇସ୍ତଫା ଦେଇଛନ୍ତି। ଏହି ବିଧାୟକମାନେ ହେଲେ ମାନସିଂ ଚୌହାନ, ରାମସିଂ ପାରମର ଓ ସନାଭାଇ ଚୌଧୁରୀ। ସଙ୍କଟ ଜଟିଳ ହେଉଥିବାରୁ ବିଧାୟକଙ୍କୁ ଏକଜୁଟ ରଖିବା ପାଇଁ ଆଜି 44 କଂଗ୍ରେସ ବିଧାୟକଙ୍କୁ ବେଙ୍ଗାଲୁରୁ ସ୍ଥାନାନ୍ତର କରାଯାଇଛି। ଭାରତର ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କୁ ସାକ୍ଷାତ ଆଲୋଚନାରୁ ଡୋକଲାମ ନେଇ କୌଣସି ବୁଝାମଣା ହୋଇପାରିନଥିବା କୁହାଯାଇଛି। ଚୀନର ନେତାମାନଙ୍କ ପାଇଁ ଏକ ରାଜନୈତିକ ସମସ୍ୟା ହୋଇ ଉଭା ହୋଇଛି। ମୋଟାମୋଟି ଭାବେ ଡୋଭାଲଙ୍କ ଗସ୍ତ ବିଫଳ ହୋଇଛି। ଅନୁଗୁଳସ୍ଥିତ ତୁରଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୁଣି ଏକ ଅଘଟଣ ଘଟିଛି। ବିଦ୍ୟାଳୟର ରୋଷେଇ ଘରେ ରୋଷେଇ କରୁଥିବା ସମୟରେ ସୁଲୋଚନା ମହାନ୍ତି ନାମକ ମହିଳାଙ୍କ ଉପରେ ଗରମ ପାଣି ପଡ଼ି ମହିଳା ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନୁଗୁଳ ଜିଲ୍ଲା ବଡ଼ କେରଜାଙ୍ଗ ଗାଁର ସାକସିଙ୍ଗା ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ପ୍ରାୟ 150ରୁ ଉର୍ଦ୍ଧ୍ୱ ପିଲା ସ୍କୁଲ ଆଗରେ ଧାରଣା ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର ଦୁଇ ଜଣ ଶିକ୍ଷକ ଏଠାରେ ପାଠ ପଢ଼ାଉଛନ୍ତି। ତାଙ୍କ ଦାବି ହେଉଛି, ଯେପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନ ଆସିବେ, ସେପର୍ଯ୍ୟନ୍ତ ସ୍କୁଲରେ ତାଲା ପଡ଼ି ରହିବ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ରେଞ୍ଜ ଓଡ଼ାସିଙ୍ଗା ଠାରେ ଥିବା ଏକ ଧାନ ବିଲରେ ଆଜି ସକାଳ 7ଟାରେ ଏକ ମାଇ ହାତୀ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ହାତୀଟି କୌଣସି କାରଣରୁ ଆଜି ଧାନ ବିଲ ଦେଇ ଯାଉଥିବା ବେଳେ ଅସୁସ୍ଥ ହୋଇ ଧାନ ବିଲର କାଦୁଅରେ ଫସି ଯାଇଥିବା ଜଣାପଡ଼ିଛି। ଖବର ପାଇ ବନ ବିଭାଗ ଓ ପଶୁ ଅଧିକାରୀ ଟିମ୍ ପହଞ୍ଚି ଚିକିତ୍ସା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ହାତୀଟିକୁ ଚାରୋଟି ସାଲାଇନ୍ ଦିଆଯାଇଥିବା ସତ୍ତ୍ୱେ କୌଣସି ଉନ୍ନତି ପରିଲକ୍ଷିତ ହୋଇପାରିନାହିଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ସ୍ତରୀୟ ଗ୍ରାମୀଣ ଆବାସ ମେଳା ପଞ୍ଚାୟତ ସମିତି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ସୂଚନା ଲୋକସମ୍ପର୍କ ଓ ସଂସଦୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ 528 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଶ୍ରୀ ଆରୁଖ କହିଛନ୍ତି, ବିଜୁ ପକ୍କାଘର ଯୋଜନା ଓ ଆବାସ ଗ୍ରାମୀଣ ଯୋଜନା ଉପରେ ନବୀନ ସରକାର ଗୁରୁତ୍ୱ ଦେଉଛନ୍ତି। ଉକ୍ତ ପଞ୍ଚାୟତକୁ 1338ଟି ଆବାସ ଆସିଥିବା ବେଳେ ସେଥିରୁ 528 ଜଣଙ୍କୁ ବଣ୍ଟନ କରାଯାଇଛି। 810 ଆବାସ ଯୋଜନାକୁ ଅତିଶୀଘ୍ର ହିତାଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି ଶ୍ରୀ ଆରୁଖ କହିଛନ୍ତି।